ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଏବେ ଆସନ୍ତୁ ଜାଣିବା ଆଜିକାର ବାସ୍ତୁ ଟିପ୍ସ କ'ଣ ରହିଛି। ଯେଉଁ ବ୍ୟକ୍ତିମାନଙ୍କର ଗୃହର, ମାନେ ନୂତନ ହେଉ ବା ପୁରାତନ ହେଉ, ଗୃହର ଦକ୍ଷିଣ ଦିଗ ଗଡ଼ାଣି କିମ୍ବା ଖାଲୁଆ ଥାଏ, ସେ ଗୃହରେ ବିଭିନ୍ନ ପ୍ରକାର ବାସ୍ତୁଜନିତ ସମସ୍ୟା, ଅର୍ଥାତ୍ ସ୍ୱାସ୍ଥ୍ୟଜନିତ ସମସ୍ୟା, ବ୍ୟବସାୟରେ କ୍ଷତି, ଆର୍ଥିକ ଅନାଟନ ଦେଖା ଦେଇଥାଏ। ତେଣୁ ଏହାର ନିରାକରଣ ପାଇଁ କ'ଣ କରିବେ? ତେଣୁ ଦକ୍ଷିଣ ଦିଗର ଅପୋଜିଟ୍ ସାଇଡ଼୍ ଉତ୍ତର ଦିଗ। ଉତ୍ତର ଦିଗରେ କୌଣସି ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ତୁଳସୀ ଗଛ ଗୋଟିଏ ସ୍ଥାପନ କରି ମହୁ, ମିଶ୍ରି, ଗଙ୍ଗାଜଳ ବା କ୍ଷୀର ତା ମୂଳରେ ଅର୍ଘ୍ୟ ରୂପରେ ଦେବେ ଓ ମା ବଗଳାମୁଖୀଙ୍କର ଚଣ୍ଡୀ ମନ୍ତ୍ର ଜପ କରିବେ 9 ଥର ଲେଖାଏଁ। କ'ଣ ସେ ମନ୍ତ୍ରଟିକୁ ଆପଣ ନୋଟ୍ କରନ୍ତୁ। କ'ଣ ନା, ଓଁ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଃ ସ୍ତମ୍ଭୟ ଜିହ୍ୱା କିଳ କିଳ ବୁଦ୍ଧି ବିନାଶ ହ୍ଲିଂ ଅଙ୍ଗ ସ୍ୱାହା। ଏ ମନ୍ତ୍ରକୁ 9 ଥର ଲେଖାଏଁ ମନ୍ତ୍ର ଜପ କରିବେ। ତେଣୁ 91 ଦିନ ପରେ 91 ଦିନ ପର୍ଯ୍ୟନ୍ତ ଏଇଭଳି ବାରମ୍ବାର କରିଚାଲନ୍ତୁ। ଦେଖିବେ ଯେଉଁ ଦକ୍ଷିଣ ଦିଗ ନିମିତ୍ତ ଯେଉଁ ବାସ୍ତୁଜନିତ ସମସ୍ୟା ସୃଷ୍ଟି ହେଉଛି, ସିଏ ଧୀରେ ଧୀରେ ବନ୍ଦ ହୋଇଯିବ, ଗୃହରେ ସୁଖ ସମୃଦ୍ଧି ବଜାୟ ରହିବ। ତେଣୁ ଏଇଠାରୁ ଆମର ବାସ୍ତୁ ଟିପ୍ସ ଆଜିକାର ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।